ଏଣିକି ସ୍କୁଲ ପିଲାମାନଙ୍କୁ ମିଳିବ ରାଗି ଲଡୁ। ବିଦ୍ୟାଳୟରେ ପାଠ ପଢୁଥିବା ପିଲାଙ୍କ ପାଇଁ ପୋଷଣ ମାତ୍ରା ବୃଦ୍ଧି କରିବା ପାଇଁ ଏଭଳି ପଦକ୍ଷେପ ନେଇଛି ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ। ମିଲେଟ୍ ମିଶନ ଏବଂ ଡିଏମ୍ଏଫ୍ର ମିଳିତ ପ୍ରୟାସରେ ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଏହି ଯୋଜନା ଜିଲ୍ଲାରେ କାର୍ଯ୍ୟକାରୀ ହୋଇଛି। ପ୍ରଥମ ପର୍ଯ୍ୟାୟରେ ଆଦିବାସୀ ବିଦ୍ୟାଳୟମାନଙ୍କ ହଷ୍ଟେଲରେ ରହୁଥିବା ପିଲାଙ୍କୁ ଏହି ରାଗି ଲଡୁ ପ୍ରତିଦିନ ପ୍ରଦାନ କରାଯିବ, ଯେଉଁଥିରେ ସୁନ୍ଦରଗଡ଼ ଜିଲ୍ଲାର ମଙ୍ଗଳ ବିଭାଗ ଅଧୀନରେ ଥିବା 520 ଆଦିବାସୀ ବିଦ୍ୟାଳୟର 47,000ରୁ ଅଧିକ ଛାତ୍ରଛାତ୍ରୀଙ୍କୁ ଏହି ରାଗି ଲଡୁ ପ୍ରତିଦିନ ଦିଆଯିବ। ଆଗାମୀ ଦିନରେ ଜିଲ୍ଲାର ସମସ୍ତ ସ୍କୁଲକୁ ଏହି ଯୋଜନାରେ ସାମିଲ କରାଯିବ। ସ୍ଥାନୀୟ ସଂସ୍କୃତି ଭବନରେ ଏହି ଯୋଜନାର ଉଦ୍ଘାଟନୀ ଉତ୍ସବରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା କୁନ୍ତି ପ୍ରଧାନ, ସ୍ୱତନ୍ତ୍ର ବିକାଶ ପରିଷଦ ଅଧ୍ୟକ୍ଷ ବିନୟ ଟପୋ, ଜିଲ୍ଲାପାଳ ପରାଗ ହର୍ଷଦ ଗଭାଲି, ଜିଲ୍ଲା ମଙ୍ଗଳ ଅଧିକାରୀ ପବିତ୍ର ପ୍ରଧାନଙ୍କ ସମେତ ଅନେକ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ।
ଆଜିର ଯେଉଁ କାର୍ଯ୍ୟକ୍ରମ ହୋଇଥିଲା, ସେଥିରେ ଆମକୁ ରାଗି ଲଡ଼ୁ ଖାଇବା ପାଇଁ କହିଥିଲେ। ଆମର ଯେଉଁ ମିଡ଼ ଡେ ମିଲ୍ରେ ରହୁଥିଲା, ଆମର ବିଦ୍ୟାଳୟମାନଙ୍କରେ ଯେଉଁ ହଷ୍ଟେଲରେ ଦିଆଯାଉଥିଲା, ସେଥିରେ ଆମର ରାଗି ଲଡ଼ୁକୁ ଆଡ଼୍ କରାଯାଇଛି। ସେଥିରେ ଆମର ଅଧିକ ନ୍ୟୁଟ୍ରିସନାଲ୍ ପାୱାର ବଢ଼ିବ ଏବଂ ଆମକୁ ଅଧିକରୁ ଅଧିକ ପ୍ରୋଟିନ୍ ମିଳିପାରିବ। ଏହିସବୁ ପଦକ୍ଷେପ ନେଇଥିବା ଯୋଗୁଁ ମୁଁ ଆମର ଡିଏମ୍ଏଫ୍ ର ସମସ୍ତ ଅଧିକାରୀ ତଥା ଆମର ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଅର୍ପଣ କରୁଅଛି।
ଆମର ଯେତେ ସବୁ ଜିଲ୍ଲାରେ ଯେତେ SC ST ହଷ୍ଟେଲରେ ଯେଉଁ ପିଲାମାନେ ରହୁଛନ୍ତି, ତାଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସିର ଦିନ। ସରକାର ତାଙ୍କ ପାଇଁ ଯାହା ମଧ୍ୟ ଡାଏଟରୀ ଏଣ୍ଟାଇଟେଲମେଣ୍ଟ ଅଛି, ମାନେ ଯାହା ଖାଇବା ପିଇବା ଦେଉଛନ୍ତି, ତାହାକୁ ଛାଡ଼ିକି ଆହୁରି ତା ଉପରେ ଆହୁରି ଅଧିକା ପାଇବେ ରାଗି ଲଡ଼ୁ ମାଧ୍ୟମରେ। ତ ଆମର ଯେତେ ସବୁ ଜିଲ୍ଲାରେ 520ଟା ଆମର ଯେଉଁ ହଷ୍ଟେଲ୍ସ ଅଛି, ସେଠି 47,000ରୁ ଅଧିକା ପିଲା ରହୁଛନ୍ତି। ତ ଆଜିର ଦିନଠାରୁ ସେମାନେ ଯାହା ଜଳଖିଆ, ମଧ୍ୟାହ୍ନ ଭୋଜନ, ରାତ୍ର ଭୋଜନ, ୟାକୁ ଛାଡ଼ିକି ରାଗି ଲଡ଼ୁ ତାଙ୍କଠୁ ଆଜିଠାରୁ ଦିଆହେବ।
SC ST department under ଯେତେ ବି ହଷ୍ଟେଲ୍ସ ଅଛି, ସେ ହଷ୍ଟେଲଙ୍କ ପିଲାମାନଙ୍କ ପାଇଁ ରାଗି ଲଡ୍ଡୁ ଡେଲି ଦିଆଯିବ। ତ ତାର ଆଜି ଲଞ୍ଚିଂ ହେଇଯାଇଛି। ଏଇଟା OMM, Mission Shakti and DMF କନଭର୍ଜେନ୍ସରେ ନିଆଯାଇଛି ଏ ଷ୍ଟେପ୍। और ବେସିକ୍ ପର୍ପଜ୍ ଅଛି ପିଲାମାନଙ୍କ ନ୍ୟୁଟ୍ରିସନାଲ ଷ୍ଟେଟସ୍ ଇମ୍ପ୍ରୁଭ୍ କରିବା ପାଇଁ।